ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଶା କରେ ସମସ୍ତେ ଘରେ ଭଲରେ ଥିବ। କ୍ଷମା କରିବେ, କିଛି କାରଣ ପାଇଁ ମୁଁ କଣ୍ଟିନ୍ୟୁଅସଲି ଆସିପାରିନି। ସୋ ଆଜି ଆଉ ଡେରି କରିବାନି। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ଯେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ଭଲ ପାଆନ୍ତୁ। ଆଗାମୀ ଦିନ ଯେଉଁ ଟିଇଟି, ଯେତେ ବି ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଆସିବା ପାଇଁ ଯାଉଛି, ତାହା ପାଇଁ ସମ୍ପୂର୍ଣ୍ଣ ପେଡ଼ାଗୋଜି ଆଉ ଅଦର କ୍ଲାସେସ୍ ବି ପୁରା ଫ୍ରିରେ ଦିଆହେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ତ ଆପଣ ଦେଖିପାରୁଥିବେ, ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଗୋଟେ ମାନେ ବାକି ଥିଲା ରିଭିଜନ୍ ୟୁନିଟ୍ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଗୋଟେ ଥିଲା ବୌଦ୍ଧିକ ବିକାଶ, ଯେଉଁଟା କଗ୍ନିଟିଭ୍ ଡେଭଲପମେଣ୍ଟ। ଆଜି ତା ଭିତରେ ଆମେ ଆଲୋଚନା କରିବା। ଓକେ, ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ, ତ ବୌଦ୍ଧିକ ବିକାଶ କହିଲେ କ'ଣ ବୁଝ? ଆଜ୍ଞା ମୁଁ ବୁଝିବି। ଆଚ୍ଛା, ବୌଦ୍ଧିକ ବିକାଶ ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁଟା କହିଲେ କ'ଣ ବୁଝ? ବୌଦ୍ଧିକ ବିକାଶକୁ ଆମେ ମାନସିକ ବିକାଶ ବି କହିଥାଉ। ବୌଦ୍ଧିକ ବିକାଶ ମାନେ ଆମ ବୁଦ୍ଧିର ବିକାଶ, ମନର ବିକାଶ, ଆମ ଚିନ୍ତାର ବିକାଶ, ଆମର ଭାବନାର ବିକାଶ, କଳ୍ପନାର ବିକାଶ, ଏ ସମସ୍ତକୁ ନେଇକି ଆମର ବୌଦ୍ଧିକ ବିକାଶ, ଯାହା କଗ୍ନିଟିଭ୍ ଡେଭଲପମେଣ୍ଟ ତାକୁ କହନ୍ତି। ତ ସେ ବିଷୟ, ସେଇ ସମ୍ପୂର୍ଣ୍ଣ ବିକାଶକୁ ଆମେ କ'ଣ କହିବା? ବୌଦ୍ଧିକ ବିକାଶ। ତ ବୌଦ୍ଧିକ ବିକାଶ ସମ୍ବନ୍ଧରେ ପ୍ରଥମେ କିଏ କହିଥିଲେ ନା ଜନ୍ ପିଆଜେଟ୍। ଜନ୍ ପିଆଜେଟ୍ ବୋଲି ଜଣେ ବୈଜ୍ଞାନିକ, ସେ କି ମନୋବିଜ୍ଞାନୀ। ସେ କ'ଣ କରିଲେ ନା ବୌଦ୍ଧିକ ବିକାଶ ବାବଦରେ, ଯେ ବୌଦ୍ଧିକ ବୁଦ୍ଧି ଆମର କିପରି ବିକାଶ ହୁଏ, ଚିନ୍ତା କିପରି ବିକାଶ ହୁଏ, ତା ବାବଦରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ସେ ୟାକୁ କ'ଣ କରନ୍ତି ନା ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ କହିଥିଲେ ନା ଶୈଶବ ଅବସ୍ଥା, ଯାହାକୁ ସେ ସମ୍ବେଦୀକାରକ ପର୍ଯ୍ୟାୟ କହନ୍ତି, ତାକୁ ଇଂଲିଶରେ ସେନ୍ସରି ମୋଟର କହନ୍ତି, ଯେଉଁ ଅବସ୍ଥାଟି ଆମର ବୟସ ସୀମା 2 ବର୍ଷରୁ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ହେଲା ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବିକାଶ ହେଇଥାଏ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକୁ ପ୍ରି ଅପରେସନାଲ୍ ପିରିୟଡ଼ ବୋଲି କହନ୍ତି। ଏଇଟା 2 ଟୁ 7 ବର୍ଷ ପର୍ଯ୍ୟନ୍ତ ଚାଲେ, ମାନେ 2ରୁ 7 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ହେଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯେଉଁଟାକି ପରବର୍ତ୍ତୀ ବାଲ୍ୟାବସ୍ଥା ରହିଥାଏ, 7ରୁ 12 ବର୍ଷ ପର୍ଯ୍ୟନ୍ତ। ତାପରେ ହେଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଯେଉଁଟାକୁ ଫର୍ମାଲ୍ ଅପରେସନାଲ୍ ପିରିୟଡ଼ ବୋଲି କହନ୍ତି, 12 ବର୍ଷରୁ ଉର୍ଦ୍ଧ୍ୱ। ଓକେ, ସେ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା ଯେ କେଉଁ ପିରିୟଡ଼ରେ କ'ଣ ଆଉ କ'ଣ ହେଉଛି। ଓକେ, ପ୍ରଥମେ ଥିବା ଶୈଶବ ଅବସ୍ଥା। ତ ଶୈଶବାବସ୍ଥା ମୁଁ କହିଲି, କ'ଣ କହିଲି ନା ଶୈଶବାବସ୍ଥା କହିଲି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ଓକେ, ଶୈଶବ ଅବସ୍ଥାରେ ଏ 2 ବର୍ଷ ଭିତରେ ସେ କ'ଣ କ'ଣ କରିଥାଏ, ତ ସେ ବିଷୟରେ ଯାହା ଆଲୋଚନା କରିବା। ତ ପ୍ରଥମେ ହେଲା ଯେ ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ମାନେ ଗୋଟେ ସମ୍ବେଦନ ଅଙ୍ଗ, ଧର ଆମ ନାକ, କାନ, ଆଖି, ଏଗୁଡ଼ା ସବୁ କ'ଣ ସମ୍ବେଦକାରକ। ଏଗୁଡ଼ା ସବୁ କ'ଣ ଶୁଙ୍ଘିବା, ଏ ଦ୍ୱାରା ଆମେ କ'ଣ ଶୁଙ୍ଘିଥାଉ, ଦେଖିଥାଉ, ଟେଷ୍ଟ କରିଥାଉ। ଏଗୁଡ଼ା ସବୁ କ'ଣ ସମ୍ବେଦନଶୀଳ ଅଙ୍ଗ ଗୁଡ଼ାକ। ତ ଏହି ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କଥା ଶିଖିଥାଉ ବା ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ। ତ ସେ ତିନିଟି କାର୍ଯ୍ୟ କଥା କହିଲେ ଯେ ଆମେ ଯେଉଁ ଆମ ସମ୍ବେଦୀକାରକ ଅଙ୍ଗ ଗୁଡ଼ିକ ଅଛି, ଏହି ମାଧ୍ୟମରେ ଆମେ ତିନୋଟି କାର୍ଯ୍ୟ କରିଥାଉ ବା ଏହି ଅବସ୍ଥାରେ ଆମେ ତିନୋଟି କାର୍ଯ୍ୟ କରିଥାଉ। ସେଗୁଡ଼ିକ ହେଲା, ପ୍ରଥମଟି ହେଲା, ସେ କହିଲେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବା। ଓକେ, ତ ଛୋଟ ପିଲା ଯେତେବେଳେ 0ରୁ 2 ବର୍ଷ, ମାନେ ଜନ୍ମରୁ 2 ବର୍ଷ ମଧ୍ୟରେ ପିଲା, ସେତେବେଳେ ସେ କ'ଣ କରେ ନା ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଜାଣିବା ଆରମ୍ଭ କରିଥାଏ। ମାନେ ଦେଖ, ତା ଆଗରେ ଯଦି ଗୋଟେ ବଲ୍ଟେ ରହିବ, ଯଦି ତା ଆଗରେ ଯେତେ ପର୍ଯ୍ୟନ୍ତ ଅଛି, ସେ ଜାଣିବ ଯେ ସେ ବଲ୍ଟି କ'ଣ ସ୍ଥାୟିତ୍ୱ ଅଛି, ମାନେ ସେ ବଞ୍ଚିଛି, ମାନେ ସେ ଅଛି ଏ ଦୁନିଆରେ। କିନ୍ତୁ ତା ଆଗରୁ ଯଦି ବଲ୍ଟି ହଟିଗଲା, ଗଡ଼ି ଗଡ଼ି କାହାଡ଼େ ପଳେଇଲା, ଯଦି ତା ଆଖିରେ ବାହାରିଗଲା, ସେ ଭାବିବ ସେ ବଲ୍ଟି ଦୁନିଆରୁ ହିଁ ନାହିଁ। ତ ସେଇଟା କ'ଣ ତାର ବସ୍ତୁର ସ୍ଥାୟିତ୍ୱ ବା ପରମାନେନ୍ସ ଅଫ୍ the object ବୋଲି କହନ୍ତି। ତ ସେ ବାବଦରେ ଜାଣେ। ତ ସେମିତି ତା ଆଗରେ ଯଦି କେହି ଜଣେ ସାଇକେଲ ଚଲେଇକି ଆସୁଛି, ସେ ସାଇକେଲ ଚଲେଇବା ତାକୁ ଦେଖିଲା ପର୍ଯ୍ୟନ୍ତ ସେ ଜାଣିବ ଯେ ହଁ, କେହି ଜଣେ ଆସୁଛି। କିନ୍ତୁ ଯେପର୍ଯ୍ୟନ୍ତ ତା ଆଖି ଆଗରୁ ସେ ବାହାରିଯାଏ, ତାହେଲେ ସେ ଭାବେ ସେ ଦୁନିଆର ଆଉ ନାହିଁ। ତ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ସେ ଜାଣେ ଯେ ତା ଆଖି ଆଗରେ ଯେପର୍ଯ୍ୟନ୍ତ ଗୋଟେ ଜିନିଷଟା ରହୁଛି, ସେ ଦୁନିଆରେ ଅଛି। ଯଦି ତା ଆଖି ଆଗରୁ ବାହାରି ଯାଉଛି, ସେ ଆଉ ଦୁନିଆରେ ନାହିଁ। ତ ଦ୍ୱିତୀୟଟା କ'ଣ ନା କାରଣ ଫଳାଫଳ ଜାଣିବା। କାରଣ ଫଳାଫଳ କ'ଣ? ଦେଖ, କାରଣ ଫଳାଫଳ, ଯେଉଁ ଜିନିଷଟା କରିବା ଦ୍ୱାରା ପିଲାଟି ବାରମ୍ବାର ଖୁସି ହୁଏ, ମୁଁ 2 ବର୍ଷ ଭିତରେ ପିଲା କହୁଛି, ଯେଉଁ ଜିନିଷଟା କରିବା ଦ୍ୱାରା ସେ ବାରମ୍ବାର ଖୁସି ହୁଏ, ସେ ସେଇଭଳି ଆଚରଣ ବାରମ୍ବାର କରିଥାଏ। ସପୋଜ୍ ଗୋଟେ ଉଦାହରଣ ଦେବି। ଗୋଟେ ଚିମୁଟାଟାକୁ ଉପରକୁ ଫୋପାଡ଼ିଲା, ଦେଖିଲା ତଳେ ଡ୍ରପ୍ ହେଇ ଦୁଇ ଦୁଇ ଥର ଡ୍ରପ୍ ହେଇ, ସେ ଖୁସି ହେଲା। ତ ବାରମ୍ବାର ସେଇଭଳି କାର୍ଯ୍ୟକଳାପ ସେ କରିଥାଏ। ଆଉ କ'ଣ କରିଥାଏ ଯେ ବାପାଙ୍କ ଡ୍ରେସ୍ ପିନ୍ଧା ଦେଖି ସେ ଜାଣିନେବ ଯେ ବାପା ନୂଆ ଡ୍ରେସ୍ ପିନ୍ଧିଲେଣି, ମାନେ ନିଶ୍ଚୟ କେଉଁଠି କାମରେ ଯିବେ, ସେ ମାର୍କେଟିଂ ହେଉ, ସେ ହାନି ଯାତ୍ରା ପର୍ବ ଯାହା ବି ହେଉ। ଓକେ, ତ ତାପରଟା ହେଲା ଅନୁକରଣ ଆରମ୍ଭ କରିବାକୁ ଚେଷ୍ଟା କରେ। ତ ଏଇ ପର୍ଯ୍ୟାୟରେ ଯେଉଁଟା ମୁଁ କହିଲି ସମ୍ବେଦିକାର ପର୍ଯ୍ୟାୟ, ଅନୁକରଣ କରେ। ମୁଁ ଆ ପୂର୍ବରୁ କହିଥିଲି ଯେ ଅନୁକରଣ କ'ଣ? ଅନୁକରଣ ହେଲା ଅନ୍ୟକୁ ଅବିକଳ ନହେଲେ ବି ତା ଭଳି ଡିଟୋ ଡିଟୋ, ପୁରା ଅବିକଳ ନହେଲେ ବି ତା ଭଳି କିଛି ଆଚରଣ ପ୍ରଦର୍ଶନକୁ ଆମେ ଅନୁକରଣ କହିବା। ଯେମିତିକି ଟିଭିରେ କୌଣସି କୌଣସି କାର୍ଟୁନକୁ ଫଲୋ କରି ନିଜେ କାର୍ଟୁନ ଭଳି ଅଭିନୟ କରିବା, ମାଆଙ୍କ ଶାଢ଼ୀ ପିନ୍ଧା ଦେଖି ନିଜେ ଶାଢ଼ୀ ପିନ୍ଧିବା, ମା ବାବାଙ୍କ ଲୁଙ୍ଗି ପିନ୍ଧା ଦେଖି, ଜେଜେଙ୍କ ଲୁଙ୍ଗି ପିନ୍ଧା ଦେଖି ନିଜେ ପିନ୍ଧିବା। ତ ଏଇଭଳି ଆକ୍ଟିଭିଟିଜ୍ ସେ କରିଥାନ୍ତି। ତ ଏବେ ଯିବା କେଉଁ ପର୍ଯ୍ୟାୟ? ଶୈଶବାବସ୍ଥା ପଳେଇଲା। ତ ଏବେ ଯିବା କେଉଁ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା 2 ଟୁ 7 ଇୟର୍ସ ମଧ୍ୟରେ ହୋଇଥାଏ। ତାକୁ ପ୍ରି ଅପରେସନାଲ୍ ପିରିୟଡ଼ ବୋଲି କହନ୍ତି। ତ ଏଇ ଅବସ୍ଥା କାହାର ନା ପ୍ରାକ୍ ସମ୍ବେଦୀକାରକର ପରବର୍ତ୍ତୀ ଅବସ୍ଥା, ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 2ରୁ 7 ବର୍ଷ ମଧ୍ୟରେ ହୋଇଥାଏ। ତ ଏଇ ଅବସ୍ଥାରେ କ'ଣ କରେ ନା ଶିଶୁଟି ଅଧିକାଂଶ ଭାବରେ ଭାଷା ଶିକ୍ଷା କରିଥାଏ। I mean ତା'ର ଭାଷାଗତ ବିକାଶ, ଭାଷାର ଯେଉଁ ବିକାଶ ସେଇଟା ଅଧିକା ଭାବରେ ହୋଇଥାଏ। ସେ ଅଧିକାଂଶ ସମୟରେ କହିବାକୁ ଚେଷ୍ଟା କରେ, କହେ ବି ମଧ୍ୟ ବାକ୍ୟ, ବେଳେବେଳେ ବାକ୍ୟ କହେ। ତ ଏଇପରି ବିକାଶ ତା'ର ହୋଇଥାଏ। ତ ଏଇ ଅବସ୍ଥାରେ ସେ ପାଞ୍ଚ ପ୍ରକାର ଆଚରଣ ପ୍ରଦର୍ଶନ କରିଥାଏ। ଗୋଟେ ହେଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା କ'ଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ତୁମେ କ'ଣ ଭାବୁଛ ବା ନିଜ ଭଳି ଦେଖିବ। ସପୋଜ୍ ତା ଘରେ, ମୁଁ ମୋ କଥା କହୁଛି, ମୁଁ ଛୋଟ ପିଲାବେଳ କଥା କହୁଛି, ମୋ ଘରେ ଯଦି ଗୋଟେ ପିଙ୍କ କଲର୍ର କଣ୍ଢେଇଟେ ମୋ ବାପା ମୋ ପାଇଁ ଆଣିଥିବେ, ଯଦି ସେଇ ପିଙ୍କ କଲର୍ କଣ୍ଢେଇ ମୁଁ ଯଦି ରହିମର ଘରେ ଦେଖିଲି, ସେଇଭଳି ଡିଟୋ ଗୋଟେ ପିଙ୍କ କଲର୍ କଣ୍ଢେଇ ଅଛି ସେଇ ଜାଗାରେ, ସେ କ'ଣ ଭାବିବ ନା ସେ କଣ୍ଢେଇଟା ଆମର। କିନ୍ତୁ ସେ ଭାବିବନି ନା ସେଇଭଳି କଣ୍ଢେଇ ଅନେକ ଅଛି, ତା ଭିତରୁ ରହିମ ଗୋଟେ ଆଣିଛି, ସେ କଥା ସେ ଭାବିବନି। ସେ ତା ମାମାକୁ କହିବ, ମାମା, ଏଇ କଣ୍ଢେଇଟା ଆମର, ରହିମ ନେଇ ଆସିଛି। ଆତ୍ମକୈନ୍ଦ୍ରିକ, ଯେଉଁ ନିଜ ଘରେ ଯେଉଁ ଜିନିଷଟା ଥିବ, ଯଦି ସେଇଭଳି ଜିନିଷ ଅନ୍ୟ କାହା ଘରେ ଦେଖିବେ, ନିଜର ବୋଲି ଭାବିବେ ଓ ଅଢ଼ିବେ ସିଏ ନେବା ପାଇଁ। ତ ତାକୁ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ବୋଲି କହନ୍ତି। ବିଭିନ୍ନ ପଦାର୍ଥ ବସ୍ତୁର ଜୀବନ ଅଛି। ବିଭିନ୍ନ ପଦାର୍ଥ, ସେ ଯଦି ତା ଆଖି ଆଗରେ ମେଘଟି ଉଡ଼ି ଉଡ଼ି ମେଘଟି ଭାସି ଯାଉଛି, ଯଦି ସେ ମେଘଟି ଚାଲୁଛି ନା, ସେ ଭାବିବ ମେଘର ଜୀବନ ଅଛି, କାରଣ ସେ ତା'ର ଜୀବନ ଅଛି ବୋଲି ସେ ଚାଲୁଛି, ସେ ନାହିଁ। ଯଦି ତା ସାଇକେଲଟେ ତା ଆଗରେ ଗଡ଼ି ଗଡ଼ି ଯାଏ, ସେ ଭାବିବ ସାଇକେଲରେ ବି ଜୀବନ ଅଛି। ଯଦି ବଲ୍ଟେ ତା ଆଗରେ ଗଡ଼ି ଗଡ଼ି ଯାଏ, ତା ସେ ଭାବିବ ଯେପର୍ଯ୍ୟନ୍ତ ତା ଆଗରେ କୌଣସି ବସ୍ତୁ ଗଡ଼ି ଗଡ଼ି ଯାଏ ବା ଚାଲି ଚାଲି ଯାଏ, ଯେକୌଣସି ବସ୍ତୁ, ତାହେଲେ ଜୀବନ ଅଛି। ଯଦି ମଣିଷଟେ ତା ଆଗରେ ସ୍ଥିର ଅଛି, ସେ ଭାବିବ ମଣିଷଟି ମୃତ, ତାହାର ଜୀବନ ନାହିଁ। ଯଦି ସେ ଚାଲିଲା, ତାହେଲେ ଏଇଭଳି ଆଚରଣ ସେ ସବୁ ବିକ୍ଷିପ୍ତ ଆଚରଣ ପ୍ରଦର୍ଶନ କରିଥାଏ। ଆଉ ଗୋଟେ ଦ୍ୱିତୀୟ, ତୃତୀୟ ଯିବା କ'ଣ ନା ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ। ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ, ବିପରୀତ ଦିଗରେ ଚିନ୍ତନ କରିପାରେ ନାହିଁ। ତ ସେଇଟା କ'ଣ? ଅନ୍ୟର ଦୃଷ୍ଟିକୋଣ ତାକୁ ଯଦି ତ ତୃତୀୟଟି ହେଲା ଯେଉଁ ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ ବା ବିପରୀତ ଦିଗରେ ଚିନ୍ତା କରିବାରେ ଅସମର୍ଥ ହୋଇଥାଏ। ତ ସେଇଟା କ'ଣ? ତାକୁ ଯଦି କୁହାଯିବ ରାମ ଗୋପାଳର ବଡ଼ ଭାଇ, ରାମ ଗୋପାଳର ବଡ଼ ଭାଇ, ତ ଯଦି ପଚାରିବ ଗୋପାଳ ରାମର କ'ଣ ହେବ, ସେ କହିପାରିବ ନାହିଁ। ତ ଏଇଭଳି ସେ ଆଚରଣ ପ୍ରଦର୍ଶନ କରିଥାଏ। ତାକୁ ଯଦି କୁହାଯିବ ଇଏ ତୋର ମା, ତୁ ତାର କ'ଣ ହେବୁ? ଯଦି ଇଏ ତୋର ମା ହେଲା, ସେ ଯଦି କୁହାଯିବ ତୋର ସୀତା ତୋର ମା, ସୀତା ତୋର ମା, ତାହେଲେ ତୋର ସୀତା, ତୁ ସୀତାର କ'ଣ ହେବୁ ବା ତୁ ସୀତାର କ'ଣ ହେବୁ, ସେ କହିପାରିବ ନାହିଁ। ସେଭଳି ଆଚରଣ ପ୍ରଦର୍ଶନ କରିଥାଏ। ମାନେ ଅନ୍ୟର ଦୃଷ୍ଟିକୋଣ ଜାଣିପାରେ ନାହିଁ ବା ବିପରୀତ ଚିନ୍ତନ କରିବାରେ ସେ ଅସୁବିଧା ଭୋଗ କରିଥାଏ। ତାପରେ କ'ଣ କରିଥାଏ ନା ବସ୍ତୁର ନିତ୍ୟତା ବିଷୟରେ ଧାରଣା ପାଇନଥାଏ। ନିତ୍ୟତା କଥା କୁହାଯିବ, ତା ଆଗରେ ଯଦି ରଖାଯିବ ଦୁଇ ପ୍ରକାର ମାଟି ପିଣ୍ଡୁଳା ସମାନ ଗୋଲ ଆକାରର ରଖାଯିବ, ତାକୁ ଯଦି ପଚାରିବେ ଦୁଇଟି ଯାକ ସମାନ ଅଛି ତ, ସିଏ କହିବ ହଁ, ସମାନ ଅଛି। ଯଦି ସେଇ ଦୁଇଟି ମାଟି ପିଣ୍ଡୁଳାକୁ ଆମେ ବିଭିନ୍ନ ରୂପ ଦେବା, ଗୋଟେକୁ ମୁଁ ସିଲିଣ୍ଡର ଆକାରରେ କରିଦେଲି, ଆଉ ଗୋଟେକୁ ମୁଁ କ୍ୟୁବ୍ ଆକାରରେ କରିଦେଲି, ଓକେ, କ୍ୟୁବଏଡ଼ ଆକାରରେ କରିଦେଲି, ତାକୁ ଯଦି ପଚରାଯିବ ଏଥିରେ ଯେତିକି ମାଟି ଅଛି ଏଥିରେ ସେତିକି ମାଟି ଅଛି, ସେ ମନା କରିବ, ସେ ମନା କରିବ। ନିତ୍ୟତା ସମ୍ବନ୍ଧୀୟ ଧାରଣା ତା ପାଖରେ ଆସିନଥାଏ। ନିତ୍ୟତା କ'ଣ ଆସିବ? ନିତ୍ୟତା କ'ଣ ନା ବସ୍ତୁର ନିତ୍ୟତା କହିଲେ, ବସ୍ତୁର ନିତ୍ୟତା କହିଲେ କୌଣସି ବସ୍ତୁର ଯଦି ଆମେ ଆକୁ ଗୋଟେ ବସ୍ତୁ ଏଇ ଅଛି ମାଟି ପିଣ୍ଡୁଳାକୁ ମୁଁ ଆକୁ ନେଇକି କଣ୍ଢେଇ ଆକାରରେ କରିଦେଲି, ସେଇ ମାଟି କଣ୍ଢେଇ ଆକାରରେ କରିଦେଲି, ତ ବସ୍ତୁର ଆକୃତିର ପରିବର୍ତ୍ତନ ହେଲେ ବା ବସ୍ତୁକୁ ଭାଗ ଭାଗ କରିଦେଲେ ତାହା ନଷ୍ଟ ହୁଏ ନାହିଁ ବା କ୍ଷୟ ହୁଏ ନାହିଁ। ତ ତାହା ହେଉଛି ନିତ୍ୟତା। ତ ଏ ସମ୍ବନ୍ଧରେ ଧାରଣା ତାର ସେଠି ନଥାଏ। ତାପରେ କ'ଣ ଯିବା ନା ସେ ବର୍ଗୀକରଣ କରିପାରେ ନାହିଁ, ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ। ତ ବର୍ଗୀକରଣ କଥା କହିବା, ବର୍ଗୀକରଣ ଯଦି ତାକୁ କିଛି ଅସମର୍ଥ ହୋଇଥାଏ ବର୍ଗୀକରଣ କରିପାରେ। ଯଦି ତାକୁ 15ଟି ଫୁଲ ଦିଆଯିବ ଆଉ ସେଥିରୁ ଅଧିକାଂଶ ହଳଦିଆ ଫୁଲ ଥିବ ଆଉ ଅଳ୍ପ ନୀଳ ରଙ୍ଗର ଫୁଲ ଥିବ, ତାକୁ ଯଦି ପଚାରିଯିବ ଏଇ ବକେଟରେ ଫୁଲ ଅଧିକା ଅଛି ନା ହଳଦିଆ ଫୁଲ ଅଧିକା ଅଛି, ଫୁଲ ଅଧିକା ଅଛି ନା ହଳଦିଆ ଫୁଲ ଅଛି? ସିଏ କହିବ ଯେ ହଳଦିଆ ଫୁଲ ଅଧିକା ଅଛି, କିନ୍ତୁ ଫୁଲ ଅଧିକା ଅଛି କହିବ ନାହିଁ, because ତା ଏହି ସମୟରେ ସେ ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ। ଓକେ, ତାପରେ ଯିବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ପରବର୍ତ୍ତୀ ବାଲ୍ୟାବସ୍ଥାରେ କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ ବୋଲି କହନ୍ତି। ଦେଖୁ, 7ରୁ 12 ବର୍ଷ ଏହି ଅବସ୍ଥାରେ ସେ କ'ଣ କରେ ନା ସ୍ଥୂଳ ଭାବରେ ଚିନ୍ତା କରିବାକୁ ଚିନ୍ତା କରେ, କଂକ୍ରିଟ୍ ଚିନ୍ତା କରେ। ତାର ଚିନ୍ତାର ବିକାଶ ହୋଇଥାଏ, ସେ ଯୁକ୍ତିଗତ କରିବାର ବିକାଶ ହୋଇଥାଏ, ବୁଝିବାର ବିକାଶ ହୋଇଥାଏ, ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ। ଏହି ପ୍ରକାର ସବୁ ଚିନ୍ତନ କରିଥାଏ, କିନ୍ତୁ ସେ ବିମୂର୍ତ୍ତ ଚିନ୍ତନ କରିପାରେ ନାହିଁ, ବିମୂର୍ତ୍ତ ଚିନ୍ତନ କରିପାରେ ନାହିଁ, ଅସମର୍ଥ ହୁଏ। ଉଦାହରଣ କ'ଣ ଦିଆଯିବ? ଉଦାହରଣ ଦିଆଯିବ, ତା ଆଗରେ ଯଦି ତିନୋଟି କଣ୍ଢେଇ ରଖାଯିବ, ତିନୋଟି କଣ୍ଢେଇ ସମାନ କଣ୍ଢେଇ ରଖାଯିବ, ତାକୁ ଯଦି ଛୋଟ ବଡ଼ କଣ୍ଢେଇ ରଖ, ଧର ଏଇଟା ବଡ଼ ଅଛି, ଡବଲ୍ ଟିକ୍, ଏଇଟା ଟିକେ ସିଙ୍ଗଲ୍ ଟିକ୍, ଏଇଟା ଟ୍ରିପଲ୍ ଟିକ୍, ଏଇଟା ସବୁଠାରୁ ବଡ଼ ଅଛି, ମୁଁ ତିନିଟା ଟିକ୍ ନେଲି। ତାକୁ ଯଦି ପଚାରି ଯାଉ ଭିତରୁ ସବୁଠୁ ବଡ଼ କଣ୍ଢେଇ କିଏ, ସେ କହିବ ଏଇଟା। ସବୁଠୁ ସାନ କଣ୍ଢେଇ କିଏ? ଏଇଟା। ସବୁ ତାଠୁ ସାନ କିଏ? ଏଇଟା। ଓକେ, ଏଇଭଳି କହିପାରିବ। ଯଦି ତାକୁ କୁହାଯିବ ଯେ ତାକୁ ସେଇ ଜାଗାରେ ଯଦି କୁହାଯିବ, ଦେଖ, ହଁ, ଏଇ ଜାଗାରେ କୁହାଯିବ ଯେ ମଣ୍ଟୁ ରଙ୍କୁ ଠାରୁ ଡେଙ୍ଗା, ମଣ୍ଟୁ ରଙ୍କୁ ଠାରୁ ଡେଙ୍ଗା, ରଙ୍କୁ ପିଙ୍କୁ ଠାରୁ ଡେଙ୍ଗା, ତାହେଲେ ସବୁଠୁ ଡେଙ୍ଗା କିଏ, ସେ କହିପାରିବ ନାହିଁ, କାରଣ ସେଇ ଜାଗାରେ ବିମୂର୍ତ୍ତ ଚିନ୍ତନ କରିପାରେ ନାହିଁ, ଏଇ କରିପାରେ ନାହିଁ, ଅସମର୍ଥ ହୋଇଥାଏ। ତ ଏଇ ଅବସ୍ଥାରେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା କ'ଣ ନା ଏଇ ଅବସ୍ଥାରେ ସେ କ'ଣ କରିଥାଏ ନା ବସ୍ତୁର ନିତ୍ୟତା ସମ୍ପର୍କରେ ଜାଣିପାରେ, କାହିଁକିନା ଯେହେତୁ ସ୍ଥୂଳ ଭାବରେ ସେ ଚିନ୍ତା କରୁଛି, ଯୁକ୍ତିସଙ୍ଗତ କରିପାରୁଛି, ତାହେଲେ ବସ୍ତୁର ଚିନ୍ତା ଜାଣିପାରିବ, ଚିନ୍ତାକୁ ବିପରୀତ କରିପାରିବ। ମତଲବ ମୁଁ ଯେତେବେଳେ କହୁଥିଲି ଯେ ରାମ ଗୋପାଳର ଭାଇ ହେଲେ ଗୋପାଳ ରାମର କ'ଣ ହେବ, ସେ କହିପାରିବ। ବହୁମୁଖୀ ଉପାୟରେ ବର୍ଗୀକରଣ କରିପାରିବ, ଯେମିତି ତଳେ ଦେଇଛି ଏଇ ଜାଗାରେ, ବହୁମୁଖୀ ଉପାୟରେ ସେ ବର୍ଗୀକରଣ କରିପାରିବ। ଯେମିତି ଘୁଷୁରୀ, ମାଙ୍କଡ଼, କୁକୁଡ଼ା, ବିଡ଼ାଳି ଦେଇଦେବି, ସେ ଘୁଷୁରୀ, ମାଙ୍କଡ଼ ଆଉ ଜିରାଫ, ହାତୀ, ମେଣ୍ଢା ଇଏକୁ ବାହାରେ, ଏଗୁଡ଼ା ସବୁ ବାହାରେ ରଖିବ, କିନ୍ତୁ କୁକୁର, ବିରାଡ଼ି ଆଉ ଗାଈ ଏଗୁଡ଼ା ସବୁ ଘରେ ରଖିବ, କାରଣ ଗୃହପାଳିତ ପଶୁ, ଇଏ ହେଉଛି ଜଙ୍ଗଲରେ ରୁହନ୍ତି। ତ ସେ କରିପାରିବ, ବହୁମୁଖୀ ଆକାରରେ କରିପାରିବ। ଆଉ କ'ଣ କରିପାରିବ ନା ଶ୍ରେଣୀକରଣ ବି କରିପାରିବ, କ୍ରମୀକରଣ ବି କରିପାରିବ। ତ ନେକ୍ସଟ ଅବସ୍ଥା ଯିବା। ନେକ୍ସଟ ହେଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଶେଷ ଅବସ୍ଥା ବୋଲି କହନ୍ତି, ଫର୍ମାଲ ଅପରେସନାଲ ପିରିୟଡ଼ ବୋଲି ତାକୁ କହନ୍ତି। ତ ଏଇ ଅବସ୍ଥାରେ ସେ କ'ଣ କରିଥାଏ ନା ଏଇ ପ୍ରକାରେ ସେ ବିକ୍ଷିପ୍ତ ଚିନ୍ତନ, ବିମୂର୍ତ୍ତ ଚିନ୍ତନ କରିବାରେ ସମର୍ଥ ହୋଇଥାଏ, because ତା ଅବସ୍ଥା ଯେତେବେଳେ 12+ ହୋଇଯାଇଥାଏ, 12 ବର୍ଷ ଉର୍ଦ୍ଧ୍ୱ କୌଶଳିକ ଅବସ୍ଥାରେ ସେ ପହଞ୍ଚିଥାଏ, ସେ ବିଭିନ୍ନ ପ୍ରକାର ଚିନ୍ତା କରିଥାଏ, ତା ବିମୂର୍ତ୍ତ ଚିନ୍ତନ କରିବା ଶକ୍ତି ବୃଦ୍ଧି ପାଇଥାଏ। ଏହି ଅବସ୍ଥାରେ ତାର କୌଶଳିକ ଅବସ୍ଥା ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଏଇ ଅବସ୍ଥାକୁ ମଧ୍ୟ ଫର୍ମାଲ ଅପରେସନାଲ ପିରିୟଡ଼ ବା କଂକ୍ରିଟ୍ ଅପରେସନାଲ ପିରିୟଡ଼ ବା କଂକ୍ରିଟ୍ ନା କ'ଣ, କଂକ୍ରିଟ୍ ନୁହଁ, ଏଟା ହେଉଛି କ'ଣ ସେଟା ଭୁଲିଗଲି ଟିକେ। ହଁ, ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହନ୍ତି। ଏଇ ଜାଗାରେ ସେ ଡାଇଭରଜେଣ୍ଟ ଥିଙ୍କିଂ କରିପାରିବ, ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହନ୍ତି, ଡାଇଭରଜେଣ୍ଟ ଥିଙ୍କିଂ କରିପାରିବ, ବିମୂର୍ତ୍ତ ଚିନ୍ତନ କରିପାରିବ। ତ ଏଇ ପର୍ଯ୍ୟାୟ ହେଉଛି ବିମୂର୍ତ୍ତ, ଯଦି ଶେଷ ପର୍ଯ୍ୟାୟ। ତ ଯଦି ପଚାରାଯିବ, କ୍ୱେଶ୍ଚନ୍ ଆସିବ, କେଉଁ ପର୍ଯ୍ୟାୟରେ ବା କେଉଁ ବୟସରେ ଶିଶୁଟି ବିମୂର୍ତ୍ତ ଚିନ୍ତନ କରିଥାଏ ନା ଆମେ 12+, ସେ କୌଶଳିକ ଅବସ୍ଥାରେ। ତ ଆଶା କରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି କିଛି କାହାର ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ କରିବ, ତଳେ ବି ହ୍ୱାଟ୍ସଆପ୍ ନମ୍ବର ଅଛି ବି କମେଣ୍ଟ କରିପାରିବ। ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଭଲ ଭାବରେ ବୁଝିବା ପାଇଁ। ମୁଁ ଆଶା କରେ ସମସ୍ତେ ବୁଝିପାରିଥିବ। So thank you.